लेते हो?
200 मीटर जाएगा, 200 मीटर आएगा, 400 मीटर अप डाउन 100 रुपये।
हम छू सकते हो?
ये कितना?
କେତେ କେତେ ପିସ୍ ରହୁଛି ଚିକେନ? ଆଉ କ'ଣ ସବୁ?
ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ, ଏମିତି ବସିବ ତ ସେଠି କିଛି ଅଛି।
ଆଉ ସୁବିଧା କ'ଣ ସବୁ ଏଠି ଅଛି?
ଅଛି କ'ଣ, ଏମିତି ବସିବ, ମାଛ ପକୋଡ଼ା ଖାଇବ, ଥମ୍ସଅପ୍ ଫମ୍ସଅପ୍ ପିଇବ।
ସମୁଦ୍ର ଭିତରକୁ ଯାଇ
ଏମିତି ପାଣିରେ ବି ବସିବ, ବୋଟିଂ ଫୋଟିଂ କରିବା ବ୍ୟବସ୍ଥା ବି ଅଛି।
ସି ଯୋଉ ବିଚ୍ ଦେଖାଯାଉଛି।
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଉଦୟପୁର ସି ବିଚ୍, ଯାହାକି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ପୁରା ଆମର କୋଲକାତା ଆଉ ଓଡ଼ିଶା ବର୍ଡ଼ରରେ ପୁରା ଲାଗିକି ରହିଛି। ଆମେ ଆସିଛୁ ଏଠୁ ରାଉରକେଲାରୁ ଆସିଛୁ ଏଠି ଏ ଜାଗାକୁ ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ। ଆଉ ସାଙ୍ଗମାନେ, ଦୟାକରି ଟିକେ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଯଦି ପାରୁଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦେଇଥାନ୍ତୁ। ଆଉ ଉଦୟପୁର ସି ବିଚ୍ କି ଆମର ଓଡ଼ିଶାର ଗୋଆ ବୋଲି କୁହାଯାଏ। ଆଉ ଆମେ ତ ଭିତରକୁ ଯାଇନୁ, ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ ସବୁ ସିଚୁଏସନ୍ ଅଛି। ଆଉ ସେ ଟିକେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଟା ହେଉଛି ଉଦୟପୁର ସି ବିଚ୍। ଏଇଟା ହେଉଛି ମାନେ ସବୁ ବିଚ୍ ଯିବା ପୂର୍ବରୁ ସବୁ ଦୋକାନ ସବୁ ପକେଇଛନ୍ତି। ଏସବୁ ବିଚ୍ ଯିବା ପୂର୍ବରୁ ସବୁ ଦୋକାନ ପଡ଼ିଛି। ବିଚ୍ ଆଉ ଏଠୁ ପାଖାପାଖି 100 ମିଟର, 150 ମିଟର ପାଖାପାଖି ରହିବ। ଆପଣମାନେ ବି ଯଦି କିଏ ଉଦୟପୁର ସି ବିଚ୍ ଆସୁଛନ୍ତି ବୁଲିବା ପାଇଁ, ଉଦୟପୁରରେ ହୋଟେଲ ଫୋଟେଲ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଅଛି। ଆପଣ ଭିଡ଼ିଓରେ ପୁରା ରହିଲେ ମୁଁ ସବୁ ବି ବତେଇଦେବି, ଆଉ ମୋ ମୋବାଇଲ ନମ୍ବର ବି ଦେଇଦେବି। ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ହେବ, କେଉଁଠି ରହିବେ, କେଉଁ ହୋଟେଲରେ ବି ରହିବେ, ସବୁ କହିଦେବି। ଆମେ ଆକ୍ଚୁଆଲି ରାଉରକେଲାରୁ ଆସିଛୁ ବୁଲିବାକୁ ଏରିଆ। ରାଉରକେଲାରୁ କେମିତି ଆସିବେ, ଯଦି ବି ରାଉରକେଲାରେ କେଉଁ ଭାଇ ଭଉଣୀମାନେ ଦେଖୁଥିବେ ଭିଡ଼ିଓ, ଯଦି ବୁଲିବାକୁ ଚାହୁଁଥିବେ, ମୋ ଭିଡ଼ିଓରେ ମାନେ ଟୋଟାଲ ସବୁ ଡିଟେଲ୍ସ ରହିବ। ରାଉରକେଲାରୁ କେଉଁ ବସ୍ରେ ଆସିବେ, କେଉଁ ଜାଗାରେ ଓହ୍ଲେଇବେ, କେଉଁ ଜାଗାରେ ବି ରହିବେ, ସବୁ ବତେଇଦେବି ଏଥିରେ ଭିଡ଼ିଓରେ। ଦେଖନ୍ତୁ କେମିତି ସବୁ ଟେଣ୍ଟ ପଡ଼ିଛି। ଆଜ୍ଞା।
ମୁଁ ବି ଆସିବ ବର୍ତ୍ତମାନ।
ଆପଣଙ୍କର କ'ଣ ସବୁ ଅଛି ଦୋକାନ? କ'ଣ ଦୋକାନ କରୁଛନ୍ତି? ମାଛ, କଙ୍କଡ଼ା, ଚିଲି।
କୋଉ ଜାଗାରେ ଅଛି?
କୋଉ ଜାଗାରେ ଅଛି?
ଆଚ୍ଛା, ଆମେ ଯିବା ସେଠି। ଆଉ କ'ଣ କ'ଣ ସବୁ?
ଆଉ କ'ଣ ସବୁ?
ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ, ଏମିତି ବସିବ ତ ସେଠି କିଛି ଅଛି।
ଆଉ ସୁବିଧା କ'ଣ ସବୁ ଏଠି ଅଛି?
ଅଛି କ'ଣ, ଏମିତି ବସିବ, ମାଛ ପକୋଡ଼ା ଖାଇବ, ଥମ୍ସଅପ୍ ଫମ୍ସଅପ୍ ପିଇବ।
ସମୁଦ୍ର ଭିତରକୁ ଯାଇ
ଏମିତି ପାଣିରେ ବି ବସିବ, ବୋଟିଂ ଫୋଟିଂ କରିବା ବ୍ୟବସ୍ଥା ବି ଅଛି।
ସି ଯୋଉ ବିଚ୍ ଦେଖାଯାଉଛି ସେଠି କ'ଣ?
କୋଉଠି? ସେଇଟା ହଉଛି ଦୀଘା, ଏଇଟା ହଉଛି ତାଳସାରୀ। ଏଇଟା ପୁରା ବର୍ଡର ଅଛି ଓଡ଼ିଶା ଆଉ ବାଙ୍ଗଲୋର, ମାନେ ବଙ୍ଗାଳର ପୁରା ଏଇଟା ବର୍ଡର ଅଛି।
ସେପଟ ଏଇଟା ହଉଛି ମଝି।
ଏପଟ। ହଁ, ଏଇଟା ବର୍ଡର ପୁରା ଅଛି।
ଏଇ ଯୋଉ ରୋଡଟା ଆପଣ ଦେଖିପାରୁଥିବେ, ସେ ରୋଡଟା ହଉଛି ମଝି ବର୍ଡରର।
ସେପଟ ପଟେ ରହୁଛି କି ଯାହାକି ରହୁଛି ମାନେ ବଙ୍ଗଳା, ଆଉ ଏପଟରେ ବି ଓଡ଼ିଆ।
ଏପଟୁ ଆପଣ ବାଇକ୍ ବି ଭଡ଼ା କରି ସେଠି ଯାଇପାରିବେ ନାଲି କଙ୍କଡ଼ା ଦେଖିବା ପାଇଁ।
ନାଲି କଙ୍କଡ଼ା ମିଳୁଛି ନା?
ହଁ, ସେଠି ବାଇକ୍ରେ ଆପଣ ଭଡ଼ା କରି ଯାଇପାରିବେ। ସେଇ ପାଖାପାଖି 2 କିଲୋମିଟର ଯିବେ, ସେଠି ନାଲି କଙ୍କଡ଼ା ଦେଖିବେ, ବୁଲାବୁଲି କରି ଫଟୋ ଅପ୍ କରି ରିଲ୍ସ ଫିଲ୍ସ କରିକି ବି ଆସିପାରିବେ।
ଠିକ ଅଛି, thank you ଭାଇ।
ଆମ ଜଲ ନ ରହିଲେ।
କାଜୁ କୁଲଫି କେତେ ଟଙ୍କା?
ଯଦି ମିଲ୍କଟା ଖାଇବ ତାହେଲେ 20 ଟଙ୍କା, କାଜୁଟା 30 ଟଙ୍କା ଅଛି।
ଆଉ ଦୁଇଟା ଦିଅ।
ଆମେ ଏବେ ଭାଇଙ୍କ ପାଖରୁ ନେବୁ। କାଜୁ ବାଲା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ସବୁ ପ୍ରକାର ଖୁଲମ ଖୁଲା ସବୁ ଜିନିଷ ମିଳିପାରୁଛି। ତ ଆପଣମାନେ ବୁଝିପାରୁଥିବେ, ତ ଆଉ ଏତେ ଜିନିଷ ଆପଣମାନେ ବୁଝିବାକୁ ପଡ଼ିବନି। ତ ଆମେ ଯେତିକି ଶୁଣିଛୁ କି ଏ ବିଚ୍ 12 ବର୍ଷ ଉପରେ ହେଲାଣି କି ଏ ବିଚ୍ରେ ମାନେ ଏଇ ଦୋକାନ ବଜାର ସବୁ ଚାଲି ଆସିଛି, ଆଉ ସବୁ ପ୍ରକାର ସୁବିଧା ବି ଏଠି ମିଳୁଛି। ଆପଣମାନେ ସବୁ ଜିନିଷ ପାଇପାରିବେ, ମାନେ ଖାଇବା ପିଇବା ଆରମ୍ଭ କରି ମାଲ କି ଯାହା ବି ଦାରୁ ବଗେରା ସବୁ ମିଳିପାରିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ କହିବି ତାଙ୍କୁ ଦେଖିବା ପାଇଁ, ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ଲାଗିଛି। ତ ବାହାରେ ବି ବହୁତ ଗାଡ଼ି ମଟର ଅଛି। ତ ଆପଣମାନେ ଏ ଜିନିଷଟା ଏନ୍ଜୟ କରିବା ପାଇଁ ଆପଣମାନେ ଏଠିକି ଆସନ୍ତୁ। ଭିଡ଼ିଓରେ ତ ଏନ୍ଜୟ କରିବେ, ତାପରେ ବି ଆପଣମାନେ ଏ ଜାଗାକୁ ଆସନ୍ତୁ, ଏ ଜିନିଷର ଉପଭୋଗ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ବିଚ୍ ହେଇଛି। ଘୋଡ଼ା ବି ସେପଟରେ ଘୋଡ଼ା ଯାଉଛି ସେପଟେ, ଆପଣମାନେ ଦେଖିପାରିବେ ଘୋଡ଼ା ଯାଉଛି ଏପଟେ। ଦେଖିପାରୁଥିବେ ମାନେ କୋଉ ଭଳି ଗାଡ଼ି ମଟର ବି ଭିତରକୁ ଆସିପାରୁଛି। ତ ଆପଣମାନେ ଟିକେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଆମେ ସବୁ ପ୍ରକାର ଜିନିଷ ଦେଖେଇବୁ, ଯାହା ଯାହା ଆମ ଦ୍ୱାରା ହେଇପାରିବ ଆମେ ଆପଣମାନଙ୍କୁ ଦେଖେଇବୁ।
ପୁରା ଇଣ୍ଡିଆର ସବୁ ଏରିଆରୁ ଲୋକ ଆସୁଛନ୍ତି, ଇଣ୍ଡିଆର ସବୁ ଏରିଆରୁ ଆସୁଛନ୍ତି।
ମ୍ୟାକ୍ସିମମ୍
ମ୍ୟାକ୍ସିମମ୍ କିନ୍ତୁ ବେଙ୍ଗଲ ସାଇଡରୁ ଲୋକ ଆସୁଛନ୍ତି।
ଦେଖିପାରୁଥିବେ ସେପଟରେ ସେପଟରେ ଦୀଘା ବିଚ୍।
ସେଠି ଦୀଘା ବିଚ୍ ଅଛି, ସେଠିକି ବି ଆମେ ଯିବା, ତାର ଆଉ ଗୋଟେ ଭିଡ଼ିଓ କେବେ କେତେବେଳେ ବନେଇବା। ଆଉ ଏପଟରେ ଆପଣମାନଙ୍କୁ ବାଇକ୍ ରାଇଡିଂ କରିବା ପାଇଁ ସୁବିଧା ଦିଆଯାଉଛି। ବାଇକ୍ ରାଇଡିଂ କରିକିରି ଯିବେ। ଆଗରେ କୋଉଠି ନାଲି କଙ୍କଡ଼ା ଦେଖିବା ପାଇଁ ଯାଉଛନ୍ତି। ଏଠୁ ପୁରା ମିନିମମ୍ 2 କିଲୋମିଟର ଖଣ୍ଡେ ହବ। ସେଇଟା ଯଦି ପାରିବା ଚେଷ୍ଟା କରିବା। ଆଉ ହର୍ସ ରାଇଡିଂ ପାଇଁ ବି ଅଛି, ସବୁ ପ୍ରକାର ସୁବିଧା ଅଛି। ଭିତରକୁ ଚାଲନ୍ତୁ, ଏବେ ଯିବା। ଏଇଟା
ତ ଏଇ ଯୋଉ ଭାଇ ଆମର ଯାଉଛନ୍ତି, ସେ ଆମକୁ
ଇଏ ଭାଇ ଜଣକ ଆମକୁ ସବୁ ମାଛ କଙ୍କଡ଼ା ସବୁ ରିଭ୍ୟୁ ଦେବେ ଏଇ ଭାଇ ଜଣଙ୍କର। ଏଇଟା ହଉଛି ଅକ୍ଟୋପସ୍ ଏଠି ଅଛି।
ତିଆରି ଚାଲିଛି, ସେଟା ରନ୍ଧା ହବ ପାଇଁ ତିଆରି।
ଏଇଟା ରନ୍ଧା ହେଲା ପରେ ଆପଣଙ୍କୁ ଦିଆଯିବ। କେତେ କଣ ଅକ୍ଟୋପସ୍ ରେଟ୍ ରହୁଛି?
200 ଅଛି, 250, 300, ପିସ୍ ହିସାବରେ।
ପିସ୍ ହିସାବରେ 150, 200, 300 ଏମିତି ଅଛି ନା କଣ? କେତେ ଅଛି?
1 କିଲୋ 300।
1 କିଲୋ 300 ଟଙ୍କା ନା?
ଆପଣ ଦେଖିପାରୁଥିବେ ଅଲଗା ଭାଇ।
ଏଠି ସବୁ ବି ଅଲଗା। ଏସବୁ କଙ୍କଡ଼ା ବି ଦେଖନ୍ତୁ, କେତେ କେମିତିଆ ସବୁ କଙ୍କଡ଼ା, ଭେରାଇଟିର କଙ୍କଡ଼ା ଅଛି। ଇଏ କଙ୍କଡ଼ା ନାଁ କଣ?
ଏଇଟା ହେଲା ଜାହାଜି କଙ୍କଡ଼ା କୁହନ୍ତି।
ଜାହାଜି କଙ୍କଡ଼ା, ଜାହାଜି କଙ୍କଡ଼ା।
ପ୍ରାଇସ୍ କଣ ରହୁଛି?
ପ୍ରାଇସ୍ କଣ ରହୁଛି ୟାର?
ୟାର ଦୁଇ ପିସ୍ 300 ଟଙ୍କା ପଡ଼ିବ।
ଦୁଇ ପିସ୍ 300 ଟଙ୍କା।
ଦୁଇ ପିସ୍ 300 ଟଙ୍କା। ଇଏ ପଡ଼ିବ ଦୁଇ ପିସ୍ କି 250 ଟଙ୍କା ପଡ଼ିବ।
ଇଏ ଦୁଇ ପିସ୍ କି 250 ଟଙ୍କା।
ଏବେ କଙ୍କଡ଼ା ରେଟ୍ ଏବେ ଅଛି ଜন্য ଇଏ କୁହାହଉଛି, ମାନେ ଏଇ କଙ୍କଡ଼ା ଦୁଇ ପିସ୍କୁ 200 ଟଙ୍କା ପ୍ରାଇସ୍। ଏବେ ଟିକେ ରେଟ୍ ଅଛି ଜন্য।
ତ ଏବେକା ଟାଇମରେ ରେଟ୍ ଅଛି ବୋଲି ସେଥିପାଇଁ ସେମାନେ
ଇଏ ରେଟ୍ ଅଛି। ଆଉ ତାପରେ ଇଏ 200, ତାଙ୍କର ପ୍ଲେଟ୍ ହେଲା 200 ଟଙ୍କା, କଙ୍କଡ଼ାଙ୍କର ପ୍ଲେଟ୍ ହେଲା 200 ଟଙ୍କା।
ବାକି ବିଭିନ୍ନ ଭେରାଇଟିର
କଙ୍କଡ଼ା ପ୍ଲେଟ୍ 200 ଟଙ୍କା।
200 ଟଙ୍କା ଏବେ ରେଟ୍ ଅଛି ଜন্য ଗ୍ରୀନ୍ କଙ୍କଡ଼ା ପାଇଁ 300 ଟଙ୍କା ପ୍ଲେଟ୍। ଆଉ ପମ୍ପଲେଟ୍, ଇଏ ତ କମ୍ପ୍ଲେଟ୍ ଅଛି।
ଆଉ ଇଏ ମାଛ କଣ? ହଁ, ପାମ୍ପଲେଟ୍ କେତେ କଣ ଅଛି?
ଏଇଟା 250 ଟଙ୍କା ଗୋଟେ ପିସ୍ ପଡ଼ିବ।
ଗୋଟେ ପିସ୍ 250 ଟଙ୍କା।
ଏଇଟା ବଡ଼ ସାଇଜ୍ ଅଛି, ଆଉ ଛୋଟିଆ ସାଇଜ୍ଟା ଅଛି 150 ଟଙ୍କା। ମାନେ ଏଇଟା 150 ଗ୍ରାମ ସାଇଜ୍ ଅଛି।
150 ଟଙ୍କା।
ଏଇଟା ମିନିମମ୍ 200ରୁ ଓଭର ସାଇଜ୍ ଅଛି।
200ରୁ ଓଭର ସାଇଜ୍।
ହଁ, ସେଇ ପାଇଁ 250 ଟଙ୍କା।
ସେଠି ଏମାନେ ବନେଇକି ଦେବେ ଆପଣ ଟିକେ
ଏଇଠି ଯୋଉ ଭଳିଆ ଆପଣ ଚାହିଁବେ ସେଇଟା ବନେଇକିରି ଦେବେ।
ହଁ, ବନେଇକି ଦେବ ସାର୍, ବନେଇକି।
ସାଙ୍ଗେ ସାଙ୍ଗେ ବନେଇକିରି ସାଙ୍ଗେ ସାଙ୍ଗେ ଦେବେ। ଅନ୍ୟ କୋଉଠି ବନେଇବାର ନାହିଁ, ତମରି ଆଖି ସାମ୍ନାରେ ବନେଇକିରି ଦେବେ।
ଦେଖିପାରୁଥିବେ କେମିତି ବଛା ବଛି କରୁଛନ୍ତି।
ଇଏ ଅକ୍ଟୋପସ୍ ଏଠି ବସା ହଉଛି।
କଟିଆ କଟିଆ ଅକ୍ଟୋପସ୍। କଟିଆ କଟିଆ ଅକ୍ଟୋପସ୍ ଅଛି।
ନାମ କ୍ୟା ହୈ?
ନାମ क्या है आपका?
ମୋ ନାମ କେଶବ।
କେଶବ। ଏଇଠି କଙ୍କଡ଼ା ବନେଇକିରି ଦଉଛନ୍ତି। କଙ୍କଡ଼ା ଆଉ ସବୁ ପ୍ରକାର ମାଛ ବନେଇକିରି ଏ ଜାଗାରେ ଦଉଛନ୍ତି ଭାଇ ଆମର।
ଏଇ ଅକ୍ଟୋପସଟା ବନେଇବେ ନା? ଆମେ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଟୋପସ୍ ଖାଇବୁ। ଏଇ ଯେଉଁ ଅକ୍ଟୋପସଟା ଆମ ପାଇଁ ବନା ହେଉଛି, ଆଉ କେମିତି କ'ଣ ବନା ହେଉଛି ସେଇଟା ବି ଟୋଟାଲ ଦେଖନ୍ତୁ। ପୁରା ସାମ୍ନାରେ ମାଉସୀ ଆମକୁ ବନେଇକିରି ଦେବେ।
ଏବେ ଅକ୍ଟୋପସ୍ ରେଡ଼ି ହେଉଛି, ଆପଣମାନେ ଦେଖୁଥିବେ ସେ ଭାଇନା ଆମର କେମିତି କାଟୁଛନ୍ତି, ତ ସେ ବନେଇକି ଦେବେ।
ପଇସା ଚିକୁଆକୁ କାଡୁ କାଡୁ କରି ଚୋବେଇ ଖିରି ଖାଇବ।
ହଁ, ପୁରା ଏମିତି କହିକି ପୁରା ମାନେ ଫଟୋ ଉଠେଇବି ଖାଇକି।
ଚିକେନ, ଫ୍ରେଶ୍ ଚିକେନ ଅଛି ତ? ହଁ, ଖାଲି ଚିକେନ। କେତେ କେତେ ପିସ୍ ରହୁଛି ଚିକେନ?
ଭାଇଙ୍କ ପାଖରେ ଯାହା ଖାଇବା କି ଚିକେନଟା ଦେଖିବା, 100 ଟଙ୍କା 10 ପିସ୍ ଦେଉଛନ୍ତି। ଟେଷ୍ଟ କରିବା, ବହୁତ ରିଜନେବଲ୍ ଭଲ ଲାଗୁଛି।
ଆପଣଙ୍କ ନାଁ କ'ଣ ଭାଇ? नाम क्या है आपका? मुन्ना।
କहाँ से हो? हाँ, इधर ही उड़ीसा का। बैठने के लिए जगह है क्या? ଯୋଉ ଷ୍ଟାଇଲରେ ମାନେ ସେମାନେ ଚିକେନ ଫ୍ରାଏ ବନାଉଛନ୍ତି।
ଏଇଟା ଦେହ ପାଇଁ ଭଲ ବୋଲି ସିଏ ବି ସଚେତନ ଅଛନ୍ତି, ଜିନିଷଟା ବନଉଛନ୍ତି। ଆପଣମାନେ ବି ଫର୍ଚୁନ୍ ଅଏଲ୍ ବ୍ୟବହାର କରନ୍ତୁ। ଫର୍ଚୁନ୍ ଅଏଲ୍ ପ୍ରମୋସନ୍ ହେଇଗଲା। କୌଣସି ପ୍ରକାରର ଖରାପ ଜିନିଷ ଏଠାରେ ନାହିଁ। ନା କଣ ଭାଇ? ଖରାପ ଜିନିଷ ନାହିଁ ଏଇଟା। ପିଓରିଟି ଜିନିଷ, ଦେହ ବି ଖରାପ ହେଉନି, ଫ୍ରେଶ୍ ଅଏଲରେ ତିଆରି ହେଉଛି। ଏଇଟା ହେଉଛି ଆମର ଚିକେନ ଫ୍ରାଏ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଟେଷ୍ଟ କରିବା। ଆମେ ସବୁ ଜିନିଷ ଟେଷ୍ଟ କରୁଛୁ, ଖାଲି ଗୋଟେ ଜିନିଷ ରହିଗଲା, ସେ ଜିନିଷଟା ଆମେ ଟ୍ରାଏ କରିବାକୁ ଚାହୁଁଛୁ, କିନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ଦାରୁ ବି ହେଇଗଲା, ମାଛ, ଚିକେନ ସବୁ ହେଇଗଲା, ଆଉ ବାକି ଗୋଟେ ଜିନିଷ ରହିଲା, ସେଇଟା ଆପଣ ଟେଷ୍ଟ କରିବେ। ଜିନିଷଟା ଆମର
ପକୋଡ଼ା ବି ଭଲ ହେଇଛି।
ହଁ, ଏକ ନମ୍ବର ବୋନଲେସ୍ ନା?
ଆଉ ଏମିତି ମାନେ ବିଚ୍ ର ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ କେମିତି ଲୋକ ସବୁ ଖାଉଛନ୍ତି, ସବୁ ବିୟର ବି ପିଉଛନ୍ତି। ମାନେ ଖୁଲମ ଖୁଲା ମଦ ଠାରୁ ଆରମ୍ଭ କରି ସବୁ କିଛି ଆପଣମାନେ ପିଇପାରିବେ, କୌଣସି ଅସୁବିଧା ନାହିଁ ଏଠି। ଏଇଟା ବି ଆପଣଙ୍କ ଦୋକାନ?
ଏଇଟା ତାଙ୍କ ଦେଖନ୍ତୁ, ନିଜ ଦୋକାନ। ଆଉ
ଇଏ ବି ତାଙ୍କ ପାଣି କେତେ ବାଟ ଆସିଗଲାଣି ୟା ଭିତରକୁ ଦେଖନ୍ତୁ, ମାନେ ପାଣି ଭିତରେ।
କଣ ନାଁଟା?
ନାଁଟା ଅମର।
ଇଏ ଭାଇଙ୍କ ଦୋକାନ ଅଛି ଆପଣଙ୍କର ସେଠି? ଦୋକାନ ଅଛି?
ଆମର ଦିଦିର ଦୋକାନ ଅଛି।
ଦିଦିଙ୍କ ଦୋକାନ ଅଛି, ସେ ଦିଦିଙ୍କ ଦୋକାନ ଅଛନ୍ତି ଏଠି। ଆଉ କେତେ ବର୍ଷ ହେଲା ଏଠିକି ଆଇଲେ?
ଏଇ ତ ବାହାରୁ ଆସିଛି ଆଉ।
ଭାଇ ଟିକେ ଲାଜ କରୁଛନ୍ତି କହିବା ପାଇଁ।
ନା, ଆସେନି ନା।
ଆଜି ଟିକେ ଜାଣିନାହାନ୍ତି ଏ ବିଷୟରେ ଟିକେ।
ହଁ ବା, ଜାଣି ନାହିଁ, ସେଥିପାଇଁ ଜାଣି।
ଠିକ ସେ ଖୁଲମ ଖୁଲା କହିପାରୁନାହାନ୍ତି। ଆପଣ ଦେଖିପାରୁଥିବେ କେମିତି ପାଣି ସେଠି ଆସୁଛି, ଲୋକ ପାଣି ଭିତରେ ବସିକି ଖାଉଛନ୍ତି। ଆପଣ ଦେଖିପାରୁଥିବେ ସେଠି ମ୍ୟୁଜିକ ବି ବାଜୁଛି, ତ ମ୍ୟୁଜିକ ଦେଲେ ହଁ ଉଠବାର ବ୍ୟବସ୍ଥା ଅଛି। ଆଉ ଦାରୁର ଖୁଲମ ଖୋଲା ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ବିୟର ବଗେରା ସବୁ ମିଳୁଛି, ସବୁ କିଛି ଏଠି ମିଳୁଛି। ଆଉ ଆପଣମାନେ ଆସିବେ ଏଠି, ଗୋଆର ଫିଲ୍ ପୁରାପୁରି ନେବେ। ଏ ହେଉଛି ହୁକା ସିଷ୍ଟମ, ଆପଣ ଦେଖିପାରୁଥିବେ ଏ ହୁକା ସିଷ୍ଟମ। ଏଇଟା ଆପଣମାନେ ସର୍ଟ ନେଇପାରିବେ, ହୁକା ସର୍ଟ ନେଇପାରିବେ, ବିଭିନ୍ନ ପ୍ରକାର ଅଛି, ଆର ପ୍ରାଇସ୍ ବି ଅଛି। ତ
ଏଇଟା ସବୁ ହୁକା ନବା ପାଇଁ ଏଇଟା କରାଯାଇଛି ଏଠି, ସବୁ ପ୍ରକାର ବ୍ରାଣ୍ଡର।
ସର୍ଟ ନେଇପାରିବେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଜିନିଷଟା ବହୁତ ଭଲ ଅଛି ଏ ଜାଗାରେ। ବୁଲେଇ ବୁଲେଇକି ଆମେ ବି ଏଠି ଏନ୍ଜୟ କରିବା, ତ ଏନ୍ଜୟ ପାଇଁ ଆସିଛୁ। ତ ଦେଖିବା, ଯଦି ମାନେ ଆମ ଦ୍ୱାରା ଯଦି ସମ୍ଭବ ହେଇପାରେ ଆମେ କରିବୁ। ତ ଆପଣମାନଙ୍କୁ ଆମେ ସବୁ ଜିନିଷ ଦେଖେଇ ପାରିବୁ। ଆପଣମାନେ ଦେଖୁଥିବେ, ସେ ଟିକେ ଦେଖେଇବେ ସାଇଡ଼ିକି କିନ୍ତୁ ହୁକା ସଟ୍ ମରା ହେଉଛି, ଆଉ ସେଠି ପିଲାମାନେ ହୁକା ସଟ୍ ମାରୁଛନ୍ତି, ସେପଟେ ପିଲାମାନେ ମାରୁଛନ୍ତି, ତ ଦେଖେଇବେ। ଆଉ ବାକି ଏଠି ସବୁ ପ୍ରକାର ମାଛ ହିଁ ମିଳୁଛି। ପର୍ଟିକୁଲାର ଚିକେନ ମିଳିବ, କିନ୍ତୁ ଚିକେନଟାର ଏଠି ଭ୍ୟାଲୁ ଏତେ ନାହିଁ। ସମୁଦ୍ରର ବିଭିନ୍ନ ପ୍ରକାର ମାଛ ଏଠି ମିଳୁଛି। ତ ଆପଣମାନେ ସେଇଟା ଏନ୍ଜୟ କରନ୍ତୁ। ସମୁଦ୍ରରେ କେତେ ପ୍ରକାର ମାଛ ମିଳୁଛି ଆପଣମାନଙ୍କୁ ଆମେ ତ ଦେଖେଇଥିଲୁ ଫାଷ୍ଟରୁ, କେତେ ପ୍ରକାର କଙ୍କଡ଼ା ଇଏ ସବୁ ଦେଖେଇଥିଲୁ। ତ ଆପଣମାନେ ଯୋଉଠି ପାଇଁ ସେଠି ସେ ଷ୍ଟଲରେ ଖାଇପାରିବେ। ଆପଣ ସାମ୍ନାରେ ଦେଖିପାରୁଥିବେ କିନ୍ତୁ ମାଛ ଫାଛ ସବୁ ଦେଖାଯାଉଛି। ତ ଗୀତ ବି ବାଜୁଛି, ବକ୍ସ ବାଜୁଛି, ସ୍ପିକର ଲାଗିଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଏଠିକି ନିଶ୍ଚୟ ଆସନ୍ତୁ। ମାନେ ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍ ଏମିତି ଅଛି ବୋଲି ଆମେ ବି ଜାଣିନଥିଲୁ, ଆମେ ଫାଷ୍ଟ ଜାଣିଲୁ, ବର୍ତ୍ତମାନ ଆମେ ଆସୁଛୁ, ଆପଣମାନେ ବି ଆସନ୍ତୁ।
ଆଉ ଏଠି ଓଡିଶାରେ ଆପଣ ଏଠିକି ବୁଲିବାକୁ ଆସିଲେ ଆପଣଙ୍କୁ କମ ଖର୍ଚ୍ଚ, ଗୋଆ ଠାରୁ ବହୁତ କମ ଖର୍ଚ୍ଚରେ ଆପଣ ଏଠି ଆସି ବୁଲିକିରି ଯାଇପାରିବେ। ଆଉ ବୋଟିଂ ପାଇଁ ବି ସୁବିଧା ଅଛି, ବୋଟିଂ ବି କରିପାରିବେ।
ପୁରା ପାଣି ଭିତରେ ଦେଖନ୍ତୁ କେମିତି ବସିକିରି ପାଣି ଭିତରେ ଖାଉଛନ୍ତି ଆଉ ବିୟର ବି ପିଆ ପିଇ କରୁଛନ୍ତି। ଏଠି ହୁକା ନଉଛନ୍ତି କେମିତି ଦେଖନ୍ତୁ, ଦି ଜଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୋଧେ ସାୟଦ। ପୁରା ପାଣି ପଶି ଆସିଲାଣି ଦେଖନ୍ତୁ ପୁରା। ମାନେ ଏମିତିଆ ମଜା ସାୟଦ ତମେ ଆଉ କୋଉଠି ନେଇପାରିବନି। ଗୋଆରେ ବି ଏମିତି ମଜା ନେଇପାରିବେନି। ଗୋଆରେ ବି ସାୟଦ ମୁଁ ଭାବୁନି ଯେ ବିୟର ପିଇକିରି ଭିଡିଓ କରୁଥିବେ, ବିୟର ପିଇକିରି ବୁଲୁଥିବେ।
ଭାଇ, ଭିଡିଓ କରନି।
କଣ ହେଇଛି?
ଭାଇ, ଭିଡିଓ କରନି ଭାଇ।
କଣ ଭାଇ?
ଭିଡିଓ ମାନେ ଆମେ ଭିଡିଓ କରୁଛୁ ନା, ଯୋଉ ରୁପିଆ ହଉଛି ନା, ଫଟୋ କରୁଛୁ, ଭିଡିଓ କରୁଛୁ।
ହଁ, ଫଟୋ ଉଠଉଛୁ ଆମେ, ଭିଡିଓ।
ଭିଡିଓ ତ କରୁଛୁ।
ହଁ, ଫଟୋ ଉଠଉଛୁ।
ଭିଡିଓ କରନି, ଭିଡିଓ କରନି।
ହଁ, ତ ଆମକୁ କିଛି ଭାଇମାନେ ମନା କଲେ କି ନାଇଁ, ମତେ ଭିଡିଓ କରନି, କାହିଁକିନା
ଏଠି ହର୍ସ ରାଇଡିଂ କରିବା ପାଇଁ 100 ଟଙ୍କା ଲେଖା ଦେଇକିରି ଆପଣ ହର୍ସ ରାଇଡିଂ କରିପାରିବେ। କେତେ ଟଙ୍କା କଣ ହର୍ସ ରାଇଡିଂ ପାଇଁ? 100 रुपया।
100 रुपया।
उड़िया नहीं आता उनको भी।
अच्छा, कितना दूर लेते हो?
200 मीटर जाएगा, 200 मीटर आएगा, 400 मीटर अप डाउन 100 रुपया।
हम छू सकते हो?
ये कितना बता?
ଏଇଟା ପୋଷା ଘୋଡ଼ା, ଏଇଟାକୁ ଆମେ ଆଉଁସୁଛୁ। ଦେଖନ୍ତୁ, ପୁରା ଧଳା ଘୋଡ଼ା, ମସ୍ତ ଘୋଡ଼ାଟା ହେଇଛି।
ମତେ ଡର ମାଡୁଛି କାଳେ।
ଡର ମାଡୁଛି ଆଉ ମାରିବ। ଭାଇ, କେତେ କଣ ବୋଟ ରାଇଡିଂ? କେତେ ବୋଟ per person? 150। 150 per person.
Sheikh Raja.
ठीक है।
राजा।
ये बोट का ओनर है और आप आके इधर बोटिंग कर सकते हो। स्टाफ ओनर घर पे है, ठीक है। ये भैया का पास आके आप बोटिंग भी कर सकते हो। इधर वो आके आप बोटिंग कर सकते हो।
ବୋଟିଂ ଆମେ କରିବାକୁ ଚାହୁଁଛୁ।
ଆମେ ବୋଟିଂ
ଯେହେତୁ ଆମର ଟିକେ ଗାଁ फट रहा है,
समुंदर देख के।
तो इसलिए मन नहीं हो रहा है, फिर भी देखेंगे।
देखेंगे, बाद में देखेंगे।
देखेंगे, मरने का होगा तो मरेंगे, नहीं तो फिर घर जाएंगे।
ଭିଡ଼ିଓ କରିବା ନା? ତୁ ତ ଆଗରେ ଠିଆ ହେଇଯାଉଛୁ, ତୁ ତ ଆଗରେ ଠିଆ ହେଇଯାଉଛୁ। ଝିଅମାନେ ବି ଏଠି ବିୟର ପିଉଛନ୍ତି।
ହଁ, ମୋ
1250 টাকা বলছিলাম। ও একটা বোতল নিচ্ছে, আমাকে একটা বোতল দিচ্ছি। এই তো এখানে আর সামনের দিকে যাবো, সামনের দিকে গিয়ে লাভ হবে না, চলে আসবো।
ଆମର ଏବେ ବର୍ତ୍ତମାନ ବିଚ୍ ବହୁତ ବୁଲି ସାରିଲୁଣୁ, ଏବେ ବାହାରିଆ ଯିବା ପାଇଁ। ଆଉ କିଛି ଏରିଆ ବୁଲିକିରି ବାହାରିଆ ଯିବା ପାଇଁ। ଆଉ ପାଣି ବଢୁଥିବାରୁ, ଜୁଆର ବଢୁଥିବାରୁ ଆମର ସବୁ ଦୋକାନ ମାନେ ପଛକୁ ଉଠେଇ ଦେଉଛନ୍ତି। ଦେଖନ୍ତୁ, ପୁରା ପଛକୁ ପଛ ଆଣିକିରି ଆସୁଛନ୍ତି। ପାଣି ବହୁତ ବଢ଼ିଗଲାଣି, ଯୋଉଠି ପାଣି ନଥିଲା ସେଠି ପାଣି ପୁରା ଅଣ୍ଟାଇ ପାଖାପାଖି ପାଣି ହେଇଗଲାଣି। ଭାଇଙ୍କ ଆଇସ୍କ୍ରିମ୍ ଟିକେ ଭଲ ଲାଗିଲା ବୋଲି ଆଉ ଗୋଟା ମଗେଇକିରି ଖାଉଛି। ଆଇସ୍କ୍ରିମ୍ ବଢ଼ିଆ ଲାଗିଲା ନା ପୁରା? ଆମର ସାମ୍ କରନ୍ ଭାଇ, ସାମ୍ କରନ୍ ନା? ଆମ ଓଡିଶାରେ ସାମ୍ କରନ୍ ଭାଇକି ଦେଖିଲୁ। ପୁରା ମସ୍ତ ଲାଗୁଛି ଆଇସ୍କ୍ରିମ୍।
ପୁରା ମସ୍ତ ଲାଗୁଛି ଆଇସ୍କ୍ରିମ୍। ଆସିଲେ ଦେଖ।
ଗୋଟେ ଖାଇସାରିଲା ପରେ ଆଉ ଗୋଟେ ପୁଣି ତିନିଟା।
ଟୋଟାଲି ପାଟିରେ ପୁରେଇ ଦେଉଛି ଆଇସ୍କ୍ରିମ୍ ଯା ଦେଖିଲ, ଏକାଥରେ ପାଟିରେ ପୁରେଇ ଦେଲା, ମାନେ ବଡ଼ ପାଟି ତାର, ଏକାଥରେ ପାଟିରେ ପୁରେଇ ପାରିବ, ତାର ସେ ଅଛି ସେ ସିଷ୍ଟମ।
ତିନିଟା ଖାଇଦେଲେ।
ଲୁଣି ଅଛି। ଏଇଟା।
ତ ଲୁଣ ପକା ହେଇଥିବ ଆଉ ଲୁଣିଆ ଲୁଣିଆ ଲାଗୁଥିବ।